ଜୟ ଜଗନ୍ନାଥ। Welcome ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। ଚାଲନ୍ତୁ, ଆଜି ଗୋଟେ ପଣସର ବହୁତ ଟେଷ୍ଟି, ସ୍ୱାଦିଷ୍ଟ ଯେଉଁଟାକୁ କୁହନ୍ତି, ସେ ରେସିପି ବନେଇକି ମୁଁ ଆପଣଙ୍କୁ ଦେଖେଇବି। ଥରେ ଖାଇଲେ ବୁଢ଼ାରୁ ଛୁଆ ଯାଏଁ ସମସ୍ତେ, କେହି କେବେ ଏଇ ସ୍ୱାଦକୁ ଭୁଲି ପାରିବେନି। ସେ ଚାଲନ୍ତୁ, ସର୍ବପ୍ରଥମେ ପଣସକୁ ଛୋଟ ଛୋଟ ପିସ୍ କରିକି ସହଜିଆ ଉପାୟରେ ଯେମିତି କାଟି ହେବ। ପଣସ କାଟିବା ତ ବହୁତ କଷ୍ଟ, ସହଜିଆ ଉପାୟରେ ଯେମିତି କାଟି ହେବ ସେମିତି ତାକୁ କାଟି ନେବା। କାଟି ନେଇକି ପାଣିରେ ତାକୁ ପକାଇଦେବା, ହଳଦୀ ପାଣିରେ। ଛୋଟ ଛୋଟ ପିସ୍ କରିକି କାଟିବା। ହାତରେ ଭଲରେ ତେଲ ମାରିଥିବା, ନହେଲେ ପଣସ ଅଠା ଛାଡ଼ିଲେ ଲାଗିଲେ ଛାଡ଼େନି, ସମସ୍ତେ ଜାଣିଛନ୍ତି। ଏଇ ଟାଇପ୍ର ତେଲ ପୁରା ଘଷି ଘଷିକି ମାରିଥିବା। ସୋ ମୁଁ ସବୁ ପଣସମାନଙ୍କୁ ଦେଖନ୍ତୁ କେତେ ଆରାମସେ କାଟି ଦେଉଛି, ଫଟାଫଟ ଫଟାଫଟ କାଟି ଦେଉଛି। ଆପଣମାନେ ମଧ୍ୟ ଏଇଭଳି ପଣସ କାଟନ୍ତୁ। ଏକାବେଳେ ଯଦି ବଡ଼ ପିସ୍ ପଣସ ହାତରେ ଧରିକି କାଟିବେ, ତାହେଲେ ହାତ ସାରା ଅଠା ଲାଗିଯିବ। ତେଣୁ ପଣସ ଛୋଟ ଛୋଟ ପିସ୍ କରିକି କାଟିବେ। ମୋ ପଣସ କଟା ସରିଯାଇଛି। ତାପରେ ମୁଁ କଡ଼େଇରେ ପାଣି ଗରମ କରିଦେଲି, ସେଥିରେ ଲୁଣ ଆଉ ହଳଦୀ ପକାଇଦେଲି। ତାପରେ ପଣସକୁ ଟିକେ ସିଝେଇ ଦେଲି। ଏବେ ସିଝିକି ରେଡ଼ି ହେଇଗଲା ମୋର ପଣସ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍ କ'ଣ ଅଛି। ପଣସ ମୋର ସିଝିକି ରେଡ଼ି ହେଇଗଲା। ତାକୁ ପାଣିରୁ ମୁଁ ବାହାର ମଧ୍ୟ କରିଦେଲି, ଛାଣିକି ଛନିରେ ବାହାର କରିଦେଉଛି। ଦେଖିପାରୁଥିବେ, ଏ ଟାଇପ୍ର ପାଣି ପୁରା ଛାଣିକି ବାହାର କରିବେ। ଆଚ୍ଛା, ହେଇଗଲା। ବର୍ତ୍ତମାନ ତାକୁ ଆମେ କ'ଣ କରିବା? ମ୍ୟାରିନେଟ୍। ସିଝା ପଣସ କିଛି ନେଇଗଲି। ପଣସକୁ ବେଶୀ ସିଝେଇବେନି, ଦର ସିଝା କରିବେ, କାରଣ ସେ ଫ୍ରାଏଡ଼୍ ହେଲା ବେଳେ ଆଉ ଥରେ ସିଝିବ। ସେଥିରେ ମୁଁ ଆଡ଼୍ କରିଦେଲି ଲୁଣ ସ୍ୱାଦ ହିସାବରେ। ତାପରେ ଆଡ଼୍ କରୁଛି କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମଧ୍ୟ ଆପଣ ରାଗ କମ୍ ବେଶୀ କରିପାରିବେ ଆପଣଙ୍କ ପସନ୍ଦରେ। ତାପରେ ଏପଟେ ମୁଁ କଡ଼େଇ ମୋର ତାତିଗଲାଣି, ମୁଁ ଗ୍ୟାସ୍ରେ ତେଲକୁ ହିଟ୍ କରିଦେଉଛି। ତାପରେ ପଣସରେ ଦେବା କ'ଣ? ଅଦା ରସୁଣ ଚପ୍ଡ। ତାପରେ ଦେବା ଆମେ ରାଶି। ପରିମାଣ ଦେଖିକି ରାଶି ଦେବେ, ସ୍ୱାଦ ଅଧିକା ଲାଗିବ ଭାବିକି ବେଶୀ ରାଶି ଜମାରୁ ଦେବେନି, ନଚେତ୍ ସ୍ୱାଦ ବିଗିଡ଼ିଯିବ। ତାକୁ ଭଲ ଭାବରେ ମିଶେଇ ଦେବା। ମିଶେଇ ଦେଇ ସାରିଲା ପରେ କ'ଣ କରିବା ନା, କର୍ଣ୍ଣଫ୍ଲୋରକୁ ଆଡ଼୍ କରିବା। ମୁଁ ଏଇଠି 4ରୁ 5 ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କରିଛି ଆଉ ହାତରେ ଏମିତି ବହୁତ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ଦେଖନ୍ତୁ, ଯେମିତି ସବୁଆଡ଼େ ସମାନ ଭାବରେ କର୍ଣ୍ଣଫ୍ଲୋର ଲାଗିଯିବ, ପଣସ ଉପରେ ଯେମିତି କର୍ଣ୍ଣଫ୍ଲୋରର ଗୋଟେ କୋଟେଡ଼ ଲାଗିଯିବ, ତ ଟେଷ୍ଟି ଆସିବ। ତାପରେ ଆମେ କ'ଣ କରିବା ନା, ଗରମ ହେଇଥିବା ତେଲ, ଦେଖନ୍ତୁ ତେଲ ମୋର ବହୁତ ଭଲ ଭାବରେ ଗରମ ହେଇଯାଇଛି। ମୁଁ ପଣସକୁ ପକେଇଦେଲି। ରେଡ଼ି ହେଇଗଲା ଆମର ପଣସ ଚିପ୍ସ। ୟାକୁ ଗରମ ଗରମ ବାହାର କରନ୍ତୁ, ଭାତ ସାଙ୍ଗରେ ବା ରୁଟି ସାଙ୍ଗରେ ତାର ମଜା ନିଅନ୍ତୁ। Show friend.